ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଓଡ଼ିଆ ଟିପ୍ସ ନ୍ୟାଚୁରାଲ୍ ଚ୍ୟାନେଲରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଜିର ଭିଡ଼ିଓଟିରେ ଜାଣିବା ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ନଭେମ୍ବର ମାସର ମାସିକ ରାଶିଫଳ। ମାସଟି କେମିତି କଟିବ, ଦିନ କିପରି ରହିବ ଏବଂ କ'ଣ କରିବେ ଗ୍ରହମାନଙ୍କର ଅଶୁଭ ପ୍ରଭାବକୁ ଖଣ୍ଡନ କରିବା ପାଇଁ ପ୍ରତିକାରକ। ତେବେ ସେଥିପାଇଁ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ ଏବଂ ଭିଡ଼ିଓକୁ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରନ୍ତୁ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଭିଡ଼ିଓ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଯେଉଁ ସିଂହ ରାଶି, ସେ ସିଂହ ରାଶିର ତିନୋଟି ନକ୍ଷତ୍ର ଭୋଗ ହୋଇଥାଏ। ସେ ନକ୍ଷତ୍ର ଗୁଡ଼ିକ ହେଉଛନ୍ତି ମଘା ନକ୍ଷତ୍ର, ପୂର୍ବ ଫାଲ୍ଗୁନୀ ନକ୍ଷତ୍ର ଏବଂ ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର। ଯେଉଁ ବ୍ୟକ୍ତିମାନଙ୍କର ନାମର ପ୍ରଥମ ଅକ୍ଷର ମ, ମି, ମୁ ଏବଂ ମେ ହୋଇଥିବ, ସେହି ବ୍ୟକ୍ତିମାନଙ୍କର ମଘା ନକ୍ଷତ୍ର ସିଂହ ରାଶି ହେବ, ଅର୍ଥାତ୍ 10/5 ସିଂହ ରାଶି। ଯେଉଁ ବ୍ୟକ୍ତିମାନଙ୍କର ନାମର ପ୍ରଥମ ଅକ୍ଷର ମ, ଟ, ଟି, ଟୁ ହୋଇଥିବ, ସେମାନଙ୍କର ପୂର୍ବ ଫାଲ୍ଗୁନୀ ନକ୍ଷତ୍ର ସିଂହ ରାଶି ହେବ, ଅର୍ଥାତ୍ 11/5 ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର ସିଂହ ରାଶି। ଯେଉଁ ବ୍ୟକ୍ତିମାନଙ୍କର ନାମର ପ୍ରଥମ ଅକ୍ଷର ଟେ ଅକ୍ଷର ହୋଇଥିବ, ସେମାନଙ୍କର ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର ସିଂହ ରାଶି ହେବ, ଅର୍ଥାତ୍ 12/5 ସିଂହ ରାଶି। ତେବେ ଏହି ସିଂହ ରାଶିର ଅଧିପତି ଗ୍ରହ ହେଉଛନ୍ତି ରବି ଗ୍ରହ। ସିଂହ ରାଶିର ଘାତ ଚନ୍ଦ୍ର ହେଉଛି ମକର ଚନ୍ଦ୍ର। ସିଂହ ରାଶିର ଘାତ ବାର ହେଉଛି ଶନିବାର। ସିଂହ ରାଶିର ଘାତ ତିଥି ହେଉଛି ନବମୀ ତିଥି। ସିଂହ ରାଶିର ଘାତ ନକ୍ଷତ୍ର ହେଉଛି ମୂଳା ନକ୍ଷତ୍ର ଏବଂ ସିଂହ ରାଶିର ଅଷ୍ଟମ ଚନ୍ଦ୍ର ହେଉଛନ୍ତି ମୀନ ଚନ୍ଦ୍ର। ଯେତେବେଳେ ମୀନ ରାଶିରେ ଚନ୍ଦ୍ରମା ଅବସ୍ଥାନ କରିଥିବେ, ସେହି ସମୟରେ କୌଣସି ବି ଶୁଭ କାର୍ଯ୍ୟ ଆରମ୍ଭ କରନ୍ତୁ ନାହିଁ। ଏହା କରିବା ଦ୍ୱାରା ଆପଣଙ୍କର ଅଶୁଭ ଫଳ ପ୍ରାପ୍ତି ହୋଇଥାଏ। ତେବେ ଏହି ସିଂହ ରାଶିର ଶୁଭ ରଙ୍ଗ ହେଉଛି କମଳା ରଙ୍ଗ ଏବଂ ଲାଲ ରଙ୍ଗ। ଏହି ରଙ୍ଗର ଯଦି ଆପଣ ଯେକୌଣସି ବସ୍ତୁ ବ୍ୟବହାର କରନ୍ତୁ, ନିଶ୍ଚିତ ଭାବରେ ଶୁଭ ଫଳ ପ୍ରାପ୍ତି କରିବେ। ଯଦି ଆପଣ ଏହି କଲର୍ର ବସ୍ତ୍ର ପରିଧାନ କରନ୍ତି ସବୁବେଳେ, ନିଶ୍ଚୟ ଭାବେ ଆପଣ ଶୁଭ ଫଳ ପ୍ରାପ୍ତି କରିବେ। ସିଂହ ରାଶିର ଶୁଭ ବାର ହେଉଛି ରବିବାର। ଯଦି ବ୍ରତ ଉପବାସ ରଖିବା ପାଇଁ ଚାହୁଁଥାନ୍ତି, ତେବେ ତାହେଲେ ଏହି ରବିବାର ଦିନ ଆଇଁଷ ଭୋଜନ ନିଶ୍ଚୟ କରନ୍ତୁ ନାହିଁ ଏବଂ ଏହି ଦିନ ବ୍ରତ ରଖନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କର ମାନସିକ ପୂରଣ ହେବ। ଶୁଭରତ୍ନ ହେଉଛି ମାଣିକ। ଶୁଭ ଅଙ୍କ ହେଉଛି 1। ଏବଂ ସବୁବେଳେ ମନେ ରଖିଥିବେ, ଯେତେବେଳେ ଯାନବାହନ କିଣୁଛନ୍ତି, ନେମ୍ ପ୍ଲେଟ୍ରେ ଦେଖିବେ, ନିଶ୍ଚିତ ଭାବରେ ଆପଣଙ୍କର ନମ୍ବରଟି 1 ଥିବା ନିହାତି ଆବଶ୍ୟକ। ଏହା ଆପଣଙ୍କ ରାଶି ପାଇଁ ବହୁତ ଶୁଭ ହୋଇଥାଏ ଏବଂ ଆପଣ କିଣିଲେ ଆପଣଙ୍କୁ ଗାଡ଼ି ନିଶ୍ଚିତ ଭାବରେ ସୁଟ୍ କରିବ, ଶୁଭ ଫଳ ମଧ୍ୟ ପ୍ରାପ୍ତି କରିବେ। ତେବେ ସିଂହ ରାଶିର ଶୁଭ ମନ୍ତ୍ର ହେଉଛି ଓଁ ଆଦିତାଇ ବିଘିମହେ ମାର୍କଣ୍ଡାଇ ଅଧିମହି ତନୁ ସୂର୍ଯ୍ୟ ପ୍ରଚୋଦୟା। ଏହି ମନ୍ତ୍ରକୁ ନିଶ୍ଚିତ ଭାବରେ ମନେ ମନେ ଜପ କରନ୍ତୁ। ଚେଷ୍ଟା କରନ୍ତୁ ଏହି ମନ୍ତ୍ରକୁ ମନରେ ରଖିବା ପାଇଁ। ଦେଖିବେ, ଏହି ମନ୍ତ୍ର ଦ୍ୱାରା ଆପଣଙ୍କର ସବୁ ଫଳ ଶୁଭ ହେବ। ତେବେ ଫ୍ରେଣ୍ଡସ୍, ଏହି ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଏ 2021 ମସିହା ନଭେମ୍ବର ମାସଟି କିପରି କଟିବ, ଆସନ୍ତୁ ଜାଣିବା। ସିଂହ ରାଶିର ବ୍ୟକ୍ତିମାନଙ୍କ ପାଇଁ ଏ ମାସଟିରେ କାର୍ଯ୍ୟରେ ସଫଳ ହେବେ। ଯେକୌଣସି କାର୍ଯ୍ୟ ଆପଣଙ୍କର ଅଧୁରା ରହିଛି ବା ଯେକୌଣସି କାର୍ଯ୍ୟ ଆରମ୍ଭ କରିବା ପାଇଁ ଚାହୁଁଥାନ୍ତି, ତାହେଲେ ସେ କାର୍ଯ୍ୟରେ ନିଶ୍ଚିତ ଭାବରେ ସଫଳ ହେବେ। ଦେହ ଓ ମନ ସର୍ବଦା ଶାନ୍ତ ରହିବ। ବିଭିନ୍ନ ଦିଗରୁ ଦେଖିବାକୁ ଗଲେ ଆୟ ଆପଣଙ୍କର ବଢ଼ିବ ଏବଂ କୌଣସି ଦିଗରୁ ମଧ୍ୟ ଆପଣଙ୍କୁ ଧନ ଉପାର୍ଜନର ସୁଯୋଗ ମଧ୍ୟ ମିଳିବ। ଚାକିରିରେ ଲୋକ ସମ୍ପର୍କ ବଢ଼ିବ। ଯେଉଁଠି ଚାକିରି କରୁଛନ୍ତି, ସେଠି ଆପଣଙ୍କର ଲୋକପ୍ରିୟତା ନିଶ୍ଚିତ ଭାବରେ ବଢ଼ିବ ଏବଂ ଲୋକମାନେ ଆପଣଙ୍କ ଉପରେ ବହୁତ ଖୁସି ହେବେ ଆପଣଙ୍କ କାର୍ଯ୍ୟ ଦେଖି। ବ୍ୟବସାୟରେ ମଧ୍ୟ ଲାଭବାନ ହେବେ। ଯେକୌଣସି ବ୍ୟବସାୟ ହେଉ, ସେ ବ୍ୟବସାୟରେ ନିଶ୍ଚିତ ଭାବରେ ଏ ମାସଟିରେ ଲାଭବାନ ମଧ୍ୟ ଆପଣ ହେବେ। ନାରୀମାନେ ଭ୍ରମଣ ପ୍ରିୟ କରିବେ। ପିଲାମାନେ ପାଠପଢ଼ାରେ ସମ୍ମାନ ପାଇବେ। ପ୍ରେମିକ ପ୍ରେମିକାମାନଙ୍କ ପାଇଁ ମାସଟି ମଧ୍ୟ ବହୁତ ଭଲ ଅଛି। ଆପଣ ଆପଣଙ୍କ କଥା ଉପରେ ଟିକେ ଧ୍ୟାନ ଦେଇ କଥାବାର୍ତ୍ତା କରନ୍ତୁ ଆପଣଙ୍କ ପାର୍ଟନର ସହିତ। ପିଲାମାନଙ୍କର ପାଠପଢ଼ାରେ ଭଲ ଥିବାରୁ ତେବେ ମାସଟି ମଧ୍ୟ ବହୁତ ଭଲ ଅଛି ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ। ପିଲାମାନଙ୍କ ପାଇଁ ବା ବିଦ୍ୟାର୍ଥୀମାନଙ୍କ ପାଇଁ ଟିପ୍ସ ହେଉଛି, ଯଦି ପାଠ ପଢ଼ୁଛନ୍ତି, ପାଠ ଯଦି ବିଶେଷ ମନେ ରହୁନାହିଁ, ତାହେଲେ ଆପଣ ପ୍ରତ୍ୟେକ ଦିନ ବ୍ରାହ୍ମୀ ଗଛର ପତ୍ରକୁ 4ରୁ 5ଟି ପତ୍ର ନିଶ୍ଚିତ ଭାବରେ ସେବନ କରନ୍ତୁ। ଏମିତି କିଛି ଦିନ ଦେଖିବେ, ଆପଣଙ୍କ ସ୍ମରଣ ଶକ୍ତି ବଢ଼ିବ। ନିଶ୍ଚିତ ଭାବରେ ଆପଣ ଯେଉଁ ପାଠ ପଢ଼ନ୍ତୁ ନା କାହିଁକି, ନିଶ୍ଚିତ ଭାବରେ ପାଠ ମନେ ରହିବ ଏବଂ ବିଦ୍ୟାରେ ଆପଣ ଆଗେଇବେ। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଏ ମାସଟିରେ ପ୍ରତିକାରକ ହେଉଛି, ପ୍ରତ୍ୟେକ ରବିବାର ଦିନ ଆପଣ ଚେଷ୍ଟା କରନ୍ତୁ କୌଣସି ଆଇଁଷ ଭୋଜନ ନ କରିବା ପାଇଁ ଏବଂ ବ୍ରତ ମଧ୍ୟ ସେଇ ବାରରେ ରଖନ୍ତୁ। ଦେଖିବେ, ଏହାଦ୍ୱାରା ଆପଣଙ୍କର ମାସଟି ବହୁତ ଭଲରେ ମଧ୍ୟ କଟିଯିବ। ଏବଂ ସବୁବେଳେ ସବୁଦିନ ଚେଷ୍ଟା କରନ୍ତୁ, ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ ମନ ଭିତରେ ଜପ କରନ୍ତୁ। ନଚେତ୍ ଯଦି ଜପ କରିପାରୁନାହାନ୍ତି, ନହେଲେ ଆପଣ ଶୁଣି ବି ପାରନ୍ତି। ଏହି ମନ୍ତ୍ରକୁ ଜପ କରିବା ଦ୍ୱାରା ମଧ୍ୟ ବହୁତ ହିଁ ଲାଭଦାୟକ ହୋଇଥାଏ। ଏବଂ ଓମ୍ ନମ ଶିବାୟ ଏହି ମନ୍ତ୍ରକୁ ମନେ ମନେ ପାଠ କରନ୍ତୁ। ଦେଖିବେ, ମାସଟି ଆପଣଙ୍କର ବହୁତ ଭଲରେ କଟିଯିବ। ତେବେ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ, ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରିବେ ଏବଂ ଯଦି ନୂଆ କରି ଆମ ଚ୍ୟାନେଲରେ ଆସି ଭିଡ଼ିଓ ଦେଖୁଛନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନେବେ, ଯାହାଫଳରେ ଆମର ଅପଲୋଡ଼ ହେଉଥିବା ନୂତନ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତେବେ ଫ୍ରେଣ୍ଡସ୍, ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।